ABC ତ୍ରିଭୁଜରେ ଆଙ୍ଗେଲ ବି ର ସମଦ୍ୱିଖଣ୍ଡକ ଏସି କୁ ଇ ବିନ୍ଦୁରେ ଏବଂ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ଏ ବି କୁ ଏଫ୍ ବିନ୍ଦୁରେ ଛେଦ କରେ। ଆଉ କ'ଣ କହିଛି ନା, ଏଫ୍ ସମାନ୍ତର ବି ସି ହେଲେ ପ୍ରମାଣ କର ଯେ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଚିତ୍ର କାଟିଦିଅ। ଏ ବି ସି ତ୍ରିଭୁଜରେ ଓଲଟି ଲେଖିଦା, ବିଇ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଏସି କୁ ଇ ବିନ୍ଦୁରେ ଏବଂ ସିଏଫ୍ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ଏବି କୁ ଏଫ୍ ବିନ୍ଦୁରେ ଛେଦ କରେ। ପୁଣି ଏଫି ସମାନ୍ତର ବିସି। ଓକେ, ଏଫି ସମାନ୍ତର ବିସି ଏତିକି ଦେଇଛି ଦତ୍ତ। ଯାହା ପ୍ରଶ୍ନ ଦେଇଛି ସେ ହେଉଛି ଦତ୍ତ। ପ୍ରମାଣ କ'ଣ କରିବା? ଯାହା ପ୍ରମାଣ କରିବା ତାହା ହେଉଛି ପ୍ରାମାଣ୍ୟ। ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ। ଯଦି ଆମେ ଦୁଇଟା ବାହୁ ସମାନ ବୋଲି ପ୍ରମାଣ କରିଦେଲେ, ଆମେ ଲେଖିଦେବା ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଅଙ୍କନର କୌଣସି ଆବଶ୍ୟକତା ନାହିଁ। ପ୍ରମାଣ: ଏ ବି ସି ତ୍ରିଭୁଜରେ ସିଏଫ୍ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ। ଆମେ ଜାଣିଛେ, ଗୋଟେ ଉପପାଦ୍ୟ ପ୍ରମାଣ କରିଛେ, କୌଣସି ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସଙ୍ଗେ ସମାନ। ତେଣୁ ସିଏଫ୍ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ। ଏଣୁ ଆମେ ଲେଖିପାରିବା F by BF is equal to AC by BC। ସେହିପରି ବି ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ This implies AE by CE is equal to AB by BC. ପୁଣି ABC ତ୍ରିଭୁଜରେ ଏଫି ସମାନ୍ତର ବିସି ଦେଇଛି। This implies ମୁଁ ଲେଖିପାରିବି F by BF is A by C, F by BF A by C. This implies F by BF ଜାଗାରେ ମୁଁ ପକେଇଦେବି AC by BC, ଆଗରୁ ଆସିଛି। ପୁଣି AE by C ଜାଗାରେ ପକେଇଦେବି AB by BC, ଆଗରୁ ଆସିଛି। This implies ଏ ଦୁଇଟା ସମାନ, ଦୁଇଟା ହର ଦୁଇଟା ସମାନ, ଦେରଫୋର ଲବ ଦୁଇଟା ସମାନ, AC is equal to AB। ବର୍ତ୍ତମାନ ABC ତ୍ରିଭୁଜର ଦୁଇଟା ବାହୁ ସମାନ ପଳେଇଲା। ଏଣୁ ଆମେ କହିଦେବା ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଦେରଫୋର ABC ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣିତ। ଏଙ୍ଗେଲ ଏ, ଏଙ୍ଗେଲ ବି ଓ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ BC, AC ଓ AB କୁ ଯଥାକ୍ରମେ DE, ଓ ଏଫ୍ ବିନ୍ଦୁରେ ଛେଦ କରେ। ହେଲେ ପ୍ରମାଣ କର ଯେ BD by DC into C by A into F by F B is equal to 1। ପ୍ରଶ୍ନ ଯାହା ଦେଇଛି ସେ ହେଉଛି ଦତ୍ତ। ଅଲଗା ଅଲଗା ଲେଖିଦେବା। ଏଡି ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ, ବି ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଏସି କୁ ଇ ବିନ୍ଦୁରେ ଏବଂ ସିଏଫ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ଏବି କୁ ଏଫ ବିନ୍ଦୁରେ ଛେଦ କରେ। ଆଉ କିଛି ଦେଇନି। ପ୍ରାମାଣ୍ୟ BD by DC into C into CE by EA into F by FB is equal to 1। ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ, ଏ ବି ସି ତ୍ରିଭୁଜରେ ଏଡି ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ। ଏଣୁ BD by CD is AB by AC। CD କହିଲେ ଯାହା, ଡିସି କହିଲେ ତାହା। ସେହିପରି ବିଇ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ। ଏଣୁ AE by EC AE by EC is equal to AB by BC। ପୁଣି CF angle C ର ସମଦ୍ୱିଖଣ୍ଡକ। ଏଣୁ F by FB is equal to AC by BC. Therefore, LHS BD by DC into C by EA into F by FB is equal to, ଏଠି ଦେଖ, implies AE by EC କହିଲେ ଯାହା AB by BC, ବ୍ୟସ୍ତାନୁପାତ ପ୍ରକୃତି ଓଲଟେଇ ଦେବି, EC by EA, EC by AE is equal to BC by AB। ବର୍ତ୍ତମାନ ଯାହାର ତାର ମୂଲ୍ୟ ପକାଇଦେବା। BD by DC, AB by AC, CE by ବା CE by EC by AE is BC by AB, F by FB is AC by BC। ଏଠି AB କି AB କଟିଲା, BC କି BC କଟିଲା, AC କି AC କଟିଲା, is equal to 1।
ପ୍ରୁଭଡ। ABC ତ୍ରିଭୁଜରେ ABC ତ୍ରିଭୁଜରେ BP ମଧ୍ୟମା। ମଧ୍ୟମା କାହାକୁ କୁହାଯାଏ? କୌଣସି ତ୍ରିଭୁଜର ଶୀର୍ଷ ବିନ୍ଦୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ABC ତ୍ରିଭୁଜରେ BP ମଧ୍ୟମା ଏଙ୍ଗେଲ APB ର ସମଦ୍ୱିଖଣ୍ଡକ। PY AB କୁ Y ବିନ୍ଦୁରେ ଛେଦ କରେ। ପୁଣି AC ସହ ସମାନ୍ତର କରି Y ବିନ୍ଦୁରେ YX ଅଙ୍କନ କର, ଯେପରିକି ତାହା BC କୁ X ବିନ୍ଦୁରେ ଛେଦ କରିବ। ହେଲେ ପ୍ରମାଣ କର ଯେ PX angle BPC ର ସମଦ୍ୱିଖଣ୍ଡକ। ବର୍ତ୍ତମାନ ଲେଖିଦେବା, ABC ତ୍ରିଭୁଜରେ BP ମଧ୍ୟମା, PY angle APB ର ସମଦ୍ୱିଖଣ୍ଡକ, AB କୁ Y ବିନ୍ଦୁରେ ଛେଦ କରେ। ପୁଣି YX ସମାନ୍ତର AC ତାହା AC କୁ BC କୁ X ବିନ୍ଦୁରେ ଛେଦ କରେ। ଦତ୍ତ ଗଲା ପ୍ରାମାଣ୍ୟ। ଫିଗରଟା ଆସୁଛି ନା? ପ୍ରାମାଣ୍ୟ PX angle BPC ର ସମଦ୍ୱି ଖଣ୍ଡକ। ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ, ABC ତ୍ରିଭୁଜରେ YX ସମାନ୍ତର AC। This implies, ମୁଁ ଲେଖିଦେବି BY by AY is equal to BX by CX। ପୁଣି BP ମଧ୍ୟମା ହେତୁ AP is equal to CP। ପୁଣି APB ତ୍ରିଭୁଜରେ APB ତ୍ରିଭୁଜରେ PY angle APB ର ସମଦ୍ୱିଖଣ୍ଡକ। ଏଣୁ BY by AY is equal to BP by AP। This implies BY by AY ଜାଗାରେ ପକେଇଦେବା, ଆଗରୁ ଆସିଛି BX by CX is equal to BP କୁ ରଖିଦେବା, AP ଜାଗାରେ CP ପକେଇଦେବା, ଆଗରୁ ଆସିଛି। ଅର୍ଥ BX by CX is BP by CP। Therefore ମୁଁ ଲେଖିଦେବି PX angle BPC ର ସମଦ୍ୱିଖଣ୍ଡକ।
ପ୍ରମାଣିତ। ABC ତ୍ରିଭୁଜରେ BP ମଧ୍ୟମା, ଏଙ୍ଗେଲ BPC ଓ ଏଙ୍ଗେଲ BPA ର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ଯଥାକ୍ରମେ BC ଓ AB କୁ X ଓ Y ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ XY ସମାନ୍ତର AC। ABC ତ୍ରିଭୁଜରେ ଲେଖିଦେବା ଦତ୍ତ। BP ମଧ୍ୟମା, ଏଣୁ AP is equal to CP। ତାପରେ ଅଲଗା ଅଲଗା ଲେଖିଦେବା। PX angle BPC ର ସମଦ୍ୱିଖଣ୍ଡକ BC କୁ X ବିନ୍ଦୁରେ ଏବଂ PY angle APB ର ସମଦ୍ୱିଖଣ୍ଡକ AB କୁ Y ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ। YX ସମାନ୍ତର AC, XY ସମାନ୍ତର AC କହିବା ଯାହା, YX ସମାନ୍ତର AC କହିବା ତାହା। ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ। ଯେହେତୁ BP ମଧ୍ୟମା, ଏଣୁ AP is equal to CP। ପୁଣି APB ତ୍ରିଭୁଜରେ PY angle APB ର ସମଦ୍ୱିଖଣ୍ଡକ। This implies BY by AY is equal to BP by AP। ସେହିପରି BPC ତ୍ରିଭୁଜରେ PX angle BPC ର ସମଦ୍ୱିଖଣ୍ଡକ। This implies ମୁଁ ଲେଖିପାରିବି BX by CX is equal to BP by CP. This is equation 1, this is 2 and 3. ସମୀକରଣ 1, 2, 3 ରୁ ଦେଖ, ଏଇଠି BP by AP is BP by CP, କିନ୍ତୁ AP is equal to CP, ତା ଅର୍ଥ ରାଇଟ୍ ସାଇଡ୍ ଦିଟା ସମାନ ହେଲା, ଏ ଲେଫ୍ଟ ସାଇଡ୍ ଦିଟା ସମାନ ହବ। ସମୀକରଣ 1, ସମୀକରଣ 1, 2 ଓ 3ରୁ BY by AY is equal to BX by CX. This implies ମୁଁ ଲେଖିଦେବି, ଯେହେତୁ ଏଇଟା ବାଇ ଏଇଟା ଇଜୁଲ ଏଇଟା ବାଇ ଏଇଟା, ଏଣୁ ଲେଖିଦେବି YX ସମାନ୍ତର AC। ପୂର୍ବରୁ ତ୍ରିଭୁଜରେ AB, BC ଓ AC ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ ସ୍ମଲ୍ c, small a ଓ ସ୍ମଲ୍ ବି ଏକକ।
ପୁଣି ଏଙ୍ଗେଲ ACB ର ସମଦ୍ୱିଖଣ୍ଡକ AB କୁ M ବିନ୍ଦୁରେ ଛେଦ କରେ। ହେଲେ ପ୍ରମାଣ କର ଯେ M is equal to BC by A plus B। ଦତ୍ତ ଲେଖିଦେବା, ABC ତ୍ରିଭୁଜରେ AB is equal to small c ଏକକ, BC is equal to small a ଏକକ, AC is equal to small b ଏକକ। ପୁଣି CM angle ACB ର ସମଦ୍ୱିଖଣ୍ଡକ AB କୁ M ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ M is equal to BC by A plus B। ଅଙ୍କନର କୌଣସି ଆବଶ୍ୟକତା ନାହିଁ। ପ୍ରମାଣ, ଯେହେତୁ ABC ତ୍ରିଭୁଜରେ CM angle ACB ର ସମଦ୍ୱିଖଣ୍ଡକ, ଏଣୁ ମୁଁ ଲେଖିଦେବି M by BM is AC by BC। This implies, ଓଲଟେଇ ଦେବି, ବ୍ୟସ୍ତାନୁପାତ ପ୍ରକ୍ରିୟା। ଏଇଟା ହର ବାଇ ଲବ ହେଲେ ଏଇଟା ବି ହର ବାଇ ଲବ ହବ। BM by M is equal to BC by AC, ବ୍ୟସ୍ତାନୁପାତ ପ୍ରକ୍ରିୟା। ବର୍ତ୍ତମାନ ମୁଁ କ'ଣ କରିବି? ଯୋଗ ପ୍ରକ୍ରିୟା ପକେଇବି। ଲବ ପ୍ଲସ୍ ହର, BM plus M by M is BC plus AC। ଲବ ପ୍ଲସ୍ ହର ବାଇ ହର, ଯୋଗ ପ୍ରକ୍ରିୟା। This implies BM plus AM ମିଶିଲେ AB। BM plus AM is equal to AB by AM is equal to BC plus AC by AC। ଯାର ତାର ମୂଲ୍ୟ ପକେଇଦେବା। AB is equal to small c, M ଆମକୁ ଜାଣିନେ, BC small b, AC, BC small BC small a, AC small b by AC small b। This implies ବଜ୍ର ଗୁଣନ, M into A plus B is equal to C into B is equal to BC. Therefore M is ଏଟା ଗୁଣନରେ ଅଛି, ସେବେଳେ ବାଇ ହେଇଯିବ, BC by A plus B, proved.